ବଚାଅ, ବଚାଅ, ମରିଗଲି, ବଚାଅ।
ବାପା ମା ସହିତ ଟିକି ଚଢ଼େଇ ଗୋଟିଏ କୁଡ଼ିଆ ଘରେ ରହୁଥାଏ। ହେଲେ ଟିକି ଚଢ଼େଇର ଭାଇ ନଥାଏ। ସେଥିପାଇଁ ସବୁବେଳେ ସେ ମନ ଦୁଃଖରେ ଥାଏ।
ମା ଟିକି ଚଢ଼େଇ, କାହିଁକି ତୁ ଏମିତି ମୁହଁଟାକୁ ହାଣ୍ଡି ଭଳି କରିଛୁ? କଥା ନାହିଁ, ବର୍ତ୍ତା ନାହିଁ, କାହିଁ ଏମିତି ଗୁମସୁମ ପରି ହଉଛୁ? ମା, କାଲି ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆଉ ମୁଁ ଯିଏକି ହତଭାଗା, ମୋର ଗୋଟିଏ ଭାଇ ନାହିଁ। ଆଚ୍ଛା, ତାହେଲେ ଏଇଭଳି କଥା। ପଡ଼ିଶା ଘର ବାଦଲ ଭାଇ ଅଛି ନା, ତା ସହିତ ରାକ୍ଷୀ ବାନ୍ଧିଦେଲେ ହବନି? ନାଇଁ ମା, ମୋ ସାଙ୍ଗ ପିଲାମାନେ କହୁଛନ୍ତି ତୋର ଭାଇ ନାହିଁ, ତୁ ହତଭାଗା। ମା, ତୁମେ କହିଲ, ଏଇଭଳି ଯିଏ କଥା କହିବ ତା କଥାକୁ ମୁଁ କେମିତି ସହିବି? ସେଥିପାଇଁ ମୋତେ ଜମା କିଛି ଭଲ ଲାଗୁନି।
ଏହା କହି ତାପରେ ଟିକି ଚଢ଼େଇ ଚାଲିଲା ନଦୀ କୂଳରେ ଥିବା ସୁନସୁନିଆ ଜାଗାକୁ। ସେଠାରେ ଯାଇ ମନ ଦୁଃଖ କଲା। ଆଉ ଏପଟେ ଝିଅର କଥା ଶୁଣି ଉଭୟ ମା ଆଉ ବାପା ମନ ଦୁଃଖ କଲେ।
ଦେଖ ସରିତା, ଭଗବାନ ଯଦି ଆମକୁ ପୁଅଟିଏ ଦେଇଥାନ୍ତେ, ତାହେଲେ ଉଭୟ ଭାଇ ଭଉଣୀ କେତେ ସୁନ୍ଦର ଭାବରେ ଖେଳାବୁଲା କରନ୍ତେ। ହେଲେ ମୁଁ ଆଉ କ'ଣ କରିବି? ଭଗବାନ ତ ମୋ କୂଳରେ ପୁଅଟିଏ ବି ଦେଲେନି। ହଉ, ଛାଡ଼ ସେ କଥା, ଚାଲ ଚାଲ।
ଏପଟେ ନଦୀ କୂଳରେ ଟିକି ଚଢ଼େଇ ଏକାକୀ ଗୋଟିଏ ଗଛ ଉପରେ ବସି ମନ ଦୁଃଖ କରୁଥାଏ ଆଉ ବାରମ୍ବାର ତା ଭାଇ କଥା ଭାବୁଥାଏ। ଯଦି ତାର ଗୋଟିଏ ଭାଇ ଥାଆନ୍ତା, ତାହେଲେ ସେ କେତେ ମନ ଖୁସିରେ ତା ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତା। କିଛି ସମୟ ପରେ ରାନୁ ଚଢ଼ାଇ ଉଡ଼ି ଉଡ଼ି ଆସି ଟିକି ଚଢ଼େଇ ବସିଥିବା ଡାଳ ଉପରେ ବସିଲା ଆଉ କହିଲା,
କି ଲୋ ଟିକି ଚଢ଼େଇ, ଏଠି ଏକୁଟିଆ ବସିଛୁ କାହିଁକି? ହଁ, ମୁଁ ତ ଜାଣିଲି, ତୋର ତ ଭାଇ ନାହାନ୍ତି, ଆଉ ତୁ କାହା ହାତରେ ବି ରାକ୍ଷୀ ବାନ୍ଧିବୁ ଯେ? ଦେଖ ରାନୁ ଚଢ଼େଇ, ମୋର ଭାଇ ନାହିଁ ବୋଲି ତୁ ମୋତେ ଥଟ୍ଟା ପରିହାସ କରନା, ନହେଲେ ଭଗବାନ ତୋତେ କ୍ଷମା କରିବେନି। ତୋ ସହିତ ଅଯଥାରେ କଥା ହୋଇ ମତେ ବା କ'ଣ ମିଳିବ? ତୁ ତୋର ଏଇଠି ବସିଥା, ମୁଁ ଯାଉଛି।
ଏହାପରେ ରାନୁ ଚଢ଼େଇ ସେଠାରୁ ଉଡ଼ି ଉଡ଼ି ତାର ଘରକୁ ଚାଲିଗଲା। ଇଏ ହେଉଛି ଜୀବନ। ବାପା ମା ଗଲା ପରେ ଜଙ୍ଗଲରେ ଏକୁଟିଆ ଜୀବନ ରହୁଛି। ଅନାଥ ପକ୍ଷୀ ଭଳି ଏଣେ ତେଣେ ଘୂରି ବୁଲୁଛି। ନଦୀ କୂଳରେ ଛିଡ଼ା ହୋଇ ଜୀବନ ଦେଖିଲା ଯେ ରାକ୍ଷୀଟିଏ ଭାସି ଭାସି ତା ଆଡ଼କୁ ଆସୁଛି। ଆଉ ସିଏ ରାକ୍ଷୀଟିକୁ ଦେଖି ତା ଭଉଣୀ କଥା ମନେ ପକାଇଲା, ଯିଏକି 2 ବର୍ଷ ତଳେ ମରିଯାଇଛି।
ଆରେ ବାଃ, କେଡ଼େ ସୁନ୍ଦର ରାକ୍ଷୀଟିଏ! ମୁଁ ଯାଉଛି, ନଦୀରୁ ସେଇ ରାକ୍ଷୀଟିକୁ ନେଇ ଆସିବି।
ଏହା କହି ଜୀବନ ରାକ୍ଷୀଟିକୁ ଆଣିବା ପାଇଁ ନଦୀ ଭିତରକୁ ପଶିଗଲା। ଜୀବନକୁ ପହଁରା ଜଣା ନଥିଲା, ସେଥିପାଇଁ ନଦୀ ଭିତରେ ପଶିଯାଇ ପାଣିରେ ବୁଡ଼ିଯିବାକୁ ଲାଗିଲା। ତାପରେ ସେ ଚିତ୍କାର ଛାଡ଼ିଲା।
ବଞ୍ଚାଅ, ବଞ୍ଚାଅ, ମୁଁ ବୁଡ଼ିଗଲି, ମୋତେ ବଞ୍ଚାଅ, ମୋତେ ପାଣିରୁ ବଞ୍ଚାଅ, ମୁଁ ବୁଡ଼ିଗଲି।
ଏମିତି ଭାବରେ ଜୀବନ ବଡ଼ ପାଟିରେ ଚିତ୍କାର କରିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ, ମୁଁ ବୁଡ଼ିଗଲି, ବଞ୍ଚାଅ।
ଏମିତି ଚିତ୍କାର ଶୁଣି ଟିକି ଚଢ଼େଇ ସେଠାରୁ ହଠାତ୍ ଉଡ଼ିବାକୁ ଲାଗିଲା। ଚିତ୍କାର ଶୁଭୁଥିବା ଜାଗା ଆଡ଼ିକି ଟିକି ଚଢ଼େଇ ଉଡ଼ି ଉଡ଼ି ଗଲା ଆଉ ଯାଇ ଦେଖେ ତ ଜୀବନ ପାଣିରେ ଉବୁଟୁବୁ ଡାକୁଛି। ତାପରେ ଟିକି ଚଢ଼େଇ କିଛି ନ ଭାବି ଜୀବନକୁ ପାଣିରୁ ଉଦ୍ଧାର କରି ଆଣିଲା।
ଆରେ, ତୋର ନାଁ କ'ଣ? ଆଉ ତୁ ଏ ପାଣିରେ କ'ଣ କରୁଥିଲୁ? ମୋର ନାମ ଜୀବନ। ମୋର ବାପା, ମା, ଭଉଣୀ, ଭାଇ କେହି ନାହାନ୍ତି। ମୁଁ ଏ ଜଙ୍ଗଲର ଅନାଥ ପକ୍ଷୀଟିଏ। ଆରେ, କିଏ କହିଲା ତୁ ଅନାଥ? ତୋ ପାଖରେ ମୁଁ ଅଛି। ଚାଲ, ତତେ ଆମ ଘରକୁ ନେଇଯିବି। ତୁ ଆଜିଠୁ ମୋ ଭାଇ ଭଳି ରହିବୁ।
ତାପରେ ଟିକି ଚଢ଼େଇ ଜୀବନକୁ ତା ସହିତ ତାର କୁଡ଼ିଆ ଘରକୁ ନେଇଗଲା। ଆଉ ତାପରେ ଟିକି ଚଢ଼େଇ ଜୀବନ ହାତରେ ରାକ୍ଷୀ ବାନ୍ଧିଦେଲା। ଆଉ ସବୁବେଳେ ତାଙ୍କ ଭାଇ ଭଉଣୀ ସମ୍ପର୍କ ସବୁଦିନ ପାଇଁ ରହିଲା।
ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।